ପ୍ରୋଗ୍ରାମ ଦେଖିବାକୁ?
ନାଇଁ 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 ଆଜ୍ଞା।
ତମେ ନୁହଁ। ତା ନହେଲେ ମୁଁ ଇନ୍ସପେକ୍ଟର କହେଁୟା ରାମଲାଲା। ମୁଣ୍ଡ ଥଣ୍ଡା ଥିଲେ ସବ ଭଲା, ଆଉ ମୁଣ୍ଡ ଟିକେ ଗରମ ହେଲେ ମୋ ସ୍କ୍ରୁ ଢିଲା। ସେ ତତେ ରାସ୍ତା କଡ଼ ଜଙ୍ଗଲକୁ ଉଠେଇ ନେଇ ଜୋର ଜବରଦସ୍ତ ବଳାତ୍କାର କଲା।
ଇନ୍ସପେକ୍ଟର
କହେଁୟା ରାମଲାଲା, ମୁଣ୍ଡ ଥଣ୍ଡା ଥିଲେ ସବ ଭଲା, ଆଉ ମୁଣ୍ଡ ଟିକେ ଗରମ ହେଲେ ମୋ ସ୍କ୍ରୁ ଢିଲା। ତୁ ଶଳା ମୋ କଲର ଧରିଲୁ ଯେ ମୋ ମୁଣ୍ଡର ସବୁ ସ୍କ୍ରୁ ହେଲା ଢିଲା। ଏବେ ଦେଖ, ମୁଁ କେମିତି କରୁଛି ଠିଆ ପାଲା। ପାଣି ଦରକାର?
ନାଇଁ ନାଇଁ।
ଆମର ଏଥର ମୁଁ ଯାହା ପଚାରିବି ସବୁ ସତ ସତ କହିବ।
ଆଜ୍ଞା ଆଜ୍ଞା।
ହଁ, ମନେ ରଖ, ମୁଁ ଯାହାକୁ ପଚାରିବି ସିଏ କହିବ, ଅନ୍ୟ ଜଣକ ନୀରବ ରହିବ।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ତମେ ଭାଇ ଭଉଣୀ ପରସ୍ପରକୁ ଖୁବ ଭଲ ପାଅ ନା?
ଆଜ୍ଞା।
କେତେ ଭଲ ପାଅ?
ମୋ ନିଶ୍ୱାସ ହେଲେ ମୋ ଭାଇ ପବନ।
ମୋ ଦେହ ହେଲେ ମୋ ଭଉଣୀ ମୋ ଜୀବନ ଆଜ୍ଞା।
ମୋ ଭାଇକୁ ଦଣ୍ଡେ ନ ଦେଖିଲେ ମତେ ଅନ୍ଧୁଣୀ ଭଳି ଲାଗେ।
ମୋ ଭଉଣୀ ଯୋଉଠି ନଥାଏ ମତେ ସେଠି ଭଲ ଲାଗେନି ଆଜ୍ଞା।
ଆଚ୍ଛା, ସେଦିନ କଣ ହେଲା?
ସେଦିନ ପ୍ରୀତିପୁର ଗଣେଶ ପୂଜା ମେଲଣ ମଣ୍ଡପରେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ଆମେ ଭାଇ ଭଉଣୀ ସାଥୀ ହେଇ ସନ୍ଧ୍ୟାବେଳେ ବାହାରିଲୁ।
କଣ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବାକୁ?
ନାଇଁ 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 ଆଜ୍ଞା।
ତମେ ନୁହଁ। ସିଏ କହିବେ।
ଆଜ୍ଞା ଆଜ୍ଞା।
ତାପରେ?
ମୁଁ ଭଲ ନାଚେ, ସବୁ ଜାଗାରେ ଫାଷ୍ଟ ହୁଏ, ବହୁତ ପ୍ରାଇଜ ପାଏ।
ଓ, ତା ମାନେ ତମେ ଜଣେ ନାଚବାଲି।
ନାଇଁ ନାଇଁ ଆଜ୍ଞା, ମୋ ଭଉଣୀ ନାଚବାଲି ନୁହଁ।
ପୁଣି ମୁଁ ତମକୁ ପ୍ରଥମରୁ କହିଛି, ଜଣକୁ ପଚାରିଲା ବେଳେ ଆଉ ଜଣେ ନୀରବ ରହିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତା ନହେଲେ ମୁଁ ଇନ୍ସପେକ୍ଟର କହେଁୟା ରାମଲାଲା। ମୁଣ୍ଡ ଥଣ୍ଡା ଥିଲେ ସବ ଭଲା, ଆଉ ମୁଣ୍ଡ ଟିକେ ଗରମ ହେଲେ ମୋ ସ୍କ୍ରୁ ଢିଲା। ଚୁପ୍, ଏକଦମ ଚୁପ୍। ତା ମାନେ ତମେ ଜଣେ ନାଚବାଲି।
ଆଜ୍ଞା।
ତାପରେ କଣ ହେଲା, ନାଚିଲ?
ହଁ ଆଜ୍ଞା, ନାଚିଲି।
କୋଉ ଗୀତରେ ନାଚିଲ?
1 2 3 4 5 6 7 8 9 10 11 12 13।
1 2 3, ତାପରେ?
ତାପରେ ଆମ ଘରକୁ ଫେରୁଥିଲୁ।
ସମୟ କେତେଟା ହବ?
ଏଇ ଆଜ୍ଞା, ରାତି 10ଟା 11ଟା ଭିତରେ ହବ। ନାଇଁ ଆଜ୍ଞା।
ତାପରେ କୋଉଥିରେ ଆସିଲ?
ସାଇକେଲରେ।
ସାଇକେଲରେ ତମେ ପଛରେ ବସିଥିଲ ନା ଆଗରେ?
ନାଇଁ ନାଇଁ, ମୋ ଭାଇ ମତେ ସବୁବେଳେ ଆଗରୁ ବସେଇକି ନିଏ।
ହଁ ଆଜ୍ଞା, ସେ ପଛରେ ବସିଲେ ଡରେ ତ, ମୁଁ ସେଥିପାଇଁ ତାକୁ ଆଗରେ ବସେଇକି ନେଇକି ଆସେ।
ପଛରେ ବସିଲେ ଡରେ।
ଆଜ୍ଞା।
ତାପରେ?
ତାପରେ ଆମେ ଆସିଲା ବେଳେ ଗୋଟେ ଖରାପ ରାସ୍ତା ପଡ଼ିଲା, ସେଠି ମୋ ସାଇକେଲଟା ପଙ୍କଚର ହେଇଗଲା। ତାପରେ ଭାଇ ଭଉଣୀ ଗୋଟେ ଜଙ୍ଗଲିଆ ରାସ୍ତା ଦେଇ ଯାଉଥିଲୁ।
ଆଚ୍ଛା, ତମେ ଘରୁ ଗଲାବେଳେ ନିହାତି ଦେହରେ ବଡି ସ୍ପ୍ରେ ପକେଇଥିବ, ମୁଣ୍ଡରେ ବାସ୍ନା ତେଲ ବି ଲଗେଇଥିବ।
ହଁ ଆଜ୍ଞା, ମୁଁ ପ୍ରୋଗ୍ରାମକୁ ଗଲେ ଦେହରେ ବଡି ସ୍ପ୍ରେ ପକାଏ ଆଉ ମୁଣ୍ଡରେ ବାସ୍ନା ତେଲ ମାରେ।
କିନ୍ତୁ ପୋଲିସ ବାବୁ, ଏ କେସ୍ ସହିତ ବଡି ସ୍ପ୍ରେ ଆଉ ବାସ୍ନା ତେଲର କି ସମ୍ପର୍କ ଅଛି?
ଇନଭେଷ୍ଟିଗେସନ। ଓକେ, ତାପରେ?
ତାପରେ ଆମେ ଆସିଲା ବେଳେ ହଠାତ୍ ରାସ୍ତା ମଝିରେ
ତମ ଭାଇ ତମକୁ କହିଲା, ତିତିଲି, ଚାଲ ଟିକେ ସେ ଜଙ୍ଗଲ ଆଡକୁ ଯିବା।
ନାଇଁ, ମୋ ଭାଇ।
ତମକୁ ଜଙ୍ଗଲ ଆଡକୁ ଡାକିଲା, ତମେ ଯିବାକୁ ମନା କଲ। ତମ ଭାଇ ତମକୁ ବାଧ୍ୟ କଲା, ତମେ ପୁଣି ମନା କଲ। ତମ ଭାଇ ତମକୁ ପୁଣି ଜଙ୍ଗଲ ଆଡକୁ ଯିବାକୁ ବାଧ୍ୟ କଲା।
ପୋଲିସ ବାବୁ, ମୁଁ କାହିଁକି ମୋ ଭଉଣୀକି ଜଙ୍ଗଲ ଭିତରକୁ ଯିବାକୁ ବାଧ୍ୟ କରିବି?
ତୋ ଭଉଣୀ ତିତିଲି ଦେହରେ ବଡି ସ୍ପ୍ରେ ଲଗେଇଥିଲା। ସାଇକେଲରେ ବସି ଗଲା ବେଳେ ତା ଦେହର ବଡି ସ୍ପ୍ରେ ବାସ୍ନା ତୋ ଦେହରେ ବାଜୁଥିଲା।
କଣ କହିବାକୁ ଚାହାନ୍ତି ଆପଣ?
ତୋ ଭଉଣୀ ତିତିଲି ମୁଣ୍ଡରେ ବାସ୍ନା ତେଲ ଲଗେଇ ସାଇକେଲ ଆଗରେ ବସିଥିଲା। ତୋ ନାକ ତା ମୁଣ୍ଡ ପାଖାପାଖି ହେଲା ପରେ ସେ ବାସ୍ନା ତେଲର ମହକରେ ତୋ ନାକ ରୁନ୍ଧି ହେଇଯାଉଥିଲା।
ଆପଣ କହୁଛନ୍ତି ଆମେ କିଛି ବୁଝିପାରୁନୁ, କିଛି ବୁଝିପାରୁନୁ ଆମେ।
ରାତି 10ଟାରୁ 11ଟା, ପୂର୍ଣ୍ଣିମା ପକ୍ଷ, ସୁନସାନ ରାସ୍ତା, ରାସ୍ତା ଦି ସାଇଡରେ ଜଙ୍ଗଲ, ଧୀମା ଧୀମା ପବନ। ତୋ ଦେହରେ ମରା ହେଇଥିବା ବଡି ସ୍ପ୍ରେ ଆଉ ମୁଣ୍ଡରେ ମରା ହେଇଥିବା ବାସ୍ନା ତେଲର ମହକରେ ତୋ ଭାଇଟା ପାଗଳ ହେଇଗଲା। ସେ ତୋତେ ରାସ୍ତା କର ଜଙ୍ଗଲକୁ ଉଠେଇ ନେଇ ଜୋର ଜବରଦସ୍ତ ବଳାତ୍କାର କଲା।
ଇନ୍ସପେକ୍ଟର!
କହ୍ନେଇୟା ରାମଲାଲା, ମୁଣ୍ଡ ଥଣ୍ଡା ଥିଲେ ସବ ଭଲା, ଆଉ ମୁଣ୍ଡ ଟିକେ ଗରମ ହେଲେ ମୋ ସ୍କ୍ରୁ ଉଠିଲା। ତୁ ଶଳା ମୋ କଲର ଧରିଲୁ ଯେ ମୋ ମୁଣ୍ଡର ସବୁ ସ୍କ୍ରୁ ହେଲା ଢିଲା। ଏବେ ଦେଖ ମୁଁ କେମିତି କରୁଛି ଠିଆ ପାଲା।
ଏ ପୋଲିସ ବାବୁ, ଆପଣ ଭୁଲ କହୁଛନ୍ତି। ସେ ପାପକୁ ତା ତୁଣ୍ଡରେ ଧରନ୍ତୁନି, ଆପଣଙ୍କ ଜିଭ ଛିଣ୍ଡିଯିବ।
ଶଳା ସିଏ ରେପ୍ କଲା, ତାର ଛିଣ୍ଡିଲାନି, ମୋର ଛିଣ୍ଡିଯିବ? ଭାଇ ଭାଇ, କହ, ଏମିତି କାମ କଲୁ କାହିଁକି କହ?
ବୁଝିଗଲି, ସବୁ ବୁଝିଗଲି ମୁଁ। ବୁଝିଲୁ, ତୁ ଠିକ କହୁଥିଲୁ। ସତରେ ଏ ପୋଲିସ ଗୁଡାକ ହଉଛନ୍ତି ନେତା ମନ୍ତ୍ରୀଙ୍କ ହାତର ଚାବି ଦିଆ ଖେଳନା କଣ୍ଢେଇ। ଏଠି ଆମ କଥା କେହି ବୁଝିବେନି। ଏଠି ଯାହାର ଟଙ୍କା ତାର ଆଇନ, ଯାହାର କ୍ଷମତା ତାର କାନୁନ। ମତେ ଲାଗୁଛି ଏ ପୋଲିସ ବାବୁ ବି ବିକ୍ରି ହେଇସାରିଛନ୍ତି।
କଣ କହିଲୁ? ମୁଁ ବିକ୍ରି ହେଇସାରିଛି।
ପୋଲିସ ବାବୁ,
ମୁଁ ବିକ୍ରି ହେଇସାରିଛି। କଣ କହିଲୁ? କଣ କହିଲୁ ଭାଇ? ମୁଁ ଲାଞ୍ଚୁଆ?
ବାବୁ।
ତା ହେଇନଥିଲେ ପାପକୁ ତା ତୁଣ୍ଡରେ ଧରନ୍ତୁନି। ଆପଣ ଖାଲି ଲାଞ୍ଚୁଆ ନୁହନ୍ତି, ଆପଣ ଜଣେ ମହାପାପୀ।
ମୁଁ ମହାପାପୀ? ଆଉ ତୁ କଣ ସତୀ ସୀତା? ଶାଳୀ ବେଶ୍ୟା! ଶଳା ଥାନା ଭିତରେ ଏତେ ବଡ ପାଟି କଣ କରୁଛୁ ଭାଇ?
ଏବେ ତ ଖାଲି ପାଟି କରିଛି। ଆଉ ଯଦି ଥରେ ସେ କଥାଟା ପାଟିରେ ଧରିବୁ, ତାହେଲେ ତୋ ଜିଭଟାକୁ ଛିଡେଇ ଆଣି ତୋ ହାତରେ ଧରେଇ ଦେବେ। ତା ନହେଲେ ମୁଁ ଦୁଲେଇ ଦାସ ପୁଅ ଜିତୁ ଦାସ ନୁହେଁ।
କହୁଛି, ଆଉ ଥରେ କହୁଛି ଶୁଣ, ତୁ ସେଦିନ ନିରୋଳା ରାସ୍ତାରେ ତୋ ଭଉଣୀଟାକୁ ଜୋର ଜବରଦସ୍ତ ବଳାତ୍କାର କରିଛୁ।
ତୁ ମଲୁରେ ପାପି, ମଲୁ ଲାଞ୍ଚୁଆ।
ପଳେଇଯିବା, ପଳେଇଯିବା।
ଚାଲ।
କଣ ଶଳା ମୁଁ ଲାଞ୍ଚୁଆ? ହଁ, କନଷ୍ଟେବଳ, କନଷ୍ଟେବଳ।
ଲାଞ୍ଚୁଆ?
ହଁ।
ମୁଁ ବିକି ଦେଇ ସାରିଛି।
ଖାଲି ଲାଞ୍ଚୁଆ ନୁହଁ, ତମେ ଟଙ୍କା ନେଇ କେସ୍କୁ ଏପାଖ ସେପାଖ କରିବାକୁ ଚାହୁଁଛ। କିନ୍ତୁ ମନେ ରଖ ଅଫିସର, ସତଟାକୁ ତମେ କେବେ ବି ଲୁଚେଇ ରଖିପାରିବନି। ସତ କଥା ନିଶ୍ଚୟ ବାହାରିବ।
ଏ ଯାହା ତ କହିଲୁ କହିଲୁ, ଶଳା କହେଁୟା ରାମଲାଲା ଉପରକୁ ତୁ ହାତ ଉଠେଇଲୁ?
ଏ ବାବୁ।
ଏଇ, କହ ତୋତେ କିଏ ବଳାତ୍କାର କରିଛି? ଏ କହ, ତୋତେ କିଏ ବଳାତ୍କାର କରିଛି?
ଭୈରବ ମାର୍ଥାର ପୁଅ ବାଲାଜୀ ମାର୍ଥା।
ଆପଣ ତ ନିର୍ଦ୍ଦୟ ହୁଅନ୍ତୁନି ପୋଲିସ ବାବୁ। ଆମକୁ ଯିଏ ଗଢ଼ିছে, ଆପଣଙ୍କୁ ବି ସେ ଗଢ଼ିছে। ତାରି ହାତ ତିଆରି ମଣିଷ ହେଇ ଆପଣ ନିର୍ଦ୍ଦୟ ହେଇଯାଆନ୍ତୁନି ପୋଲିସ ବାବୁ। ତାହେଲେ ଯୋଉ ଉପରବାଲାଟା ମଣିଷ ତିଆରି କରିବାକୁ ଭୟ କରିବ।
ଦିନ ଆସିବ ପୋଲିସ ବାବୁ, ଏବେ ଆପଣ ଆମକୁ ନଚଉଛନ୍ତି, ଦିନ ଆସିବ ସେ ଉପର ବାଲା ଆପଣଙ୍କୁ ନଚେଇବ। ଆପଣ ଆମକୁ ବିନା ଦୋଷରେ ମାରୁଛନ୍ତି, ହେଲେ ସମୟ ଆସିବ ପୋଲିସ ବାବୁ, ଗୋଟେ ଅଦୃଶ୍ୟ ଶକ୍ତିର ରଶି ଆପଣଙ୍କ ଆଡ଼ିକି ଲମ୍ବି ଆସିବ। ସେ ରଶିର ଗୋଟିଏ ମୁଣ୍ଡ ଥିବ ଆପଣଙ୍କ ବେକରେ, ଆଉ ଗୋଟିଏ ମୁଣ୍ଡ ଥିବ ତା ହାତରେ। ଆଜି ଆପଣ ଆମକୁ ନଚଉଛନ୍ତି, ଆଉ ଯୋଉଦିନ ସିଏ ନଚେଇବ ଆପଣ ନାଚିବେ, ନାଚିବେ ଆପଣ। ଯା ଯା ଯା।
ଏଇ ଶଳା, ମତେ ଡାଇଲଗ ଶୁଣଉଛୁ?
ଏ ବାବୁ,
ପୋଲିସ ବାବୁ, ମୋବାଇଲ ୱାନ୍ ପେପରରେ ଭଗବାନଙ୍କ ଫଟୋ ରଖି ପାପ କରୁଥିବା ମଣିଷକୁ ଭଗବାନ କେବେ ବି କ୍ଷମା କରନ୍ତି। ଯୋଉ ସବୁ କର୍ମ ସିକ୍ରେଟ ଫାଇଲରେ ହ୍ୟାଣ୍ଡେଲ କରି ରଖିଲ ନା, ଭଗବାନ ସେ ସବୁକୁ ଏଚଡି କ୍ୱାଲିଟିରେ ଦେଖେଇ ଦେବେ।
ଏଲୋ ଭୁକୁଳି, ତୁ ବି ଡାଇଲଗ କହିଲୁଣି?
ବାବୁ, ବାବୁ, ମାରନି ବାପା।
ଶୁଣନ୍ତୁ ବାବୁ, ଥରେ ମନେ ପକାନ୍ତୁ, ଆପଣଙ୍କ ଭଉଣୀର ସେ ଭାଇଟାକୁ ମନେ ପକାନ୍ତୁ। ଆପଣଙ୍କ ଭଉଣୀ କହୁଥିବେ, ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ତୁ ଶୀଘ୍ର ଫେରି ଆସିବୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ଥରେ ମନେ ପକାନ୍ତୁ ବାବୁ, ଆପଣଙ୍କ ମା କଥା ମନେ ପକାନ୍ତୁ। ଏ ପୁଅ, ଯୁଆଡ଼େ ଯାଉଛୁ ଯା, ବେଶୀ ରାତି ଯାଏ ବାହାରେ ରହିବୁନି।
ଥରେ ମନେ ପକାନ୍ତୁ ପୋଲିସ ବାବୁ, ଆପଣଙ୍କର ସେ କୁନି ଝିଅ କଥା ଥରେ ମନେ ପକାନ୍ତୁ, ଯିଏ ଆପଣ ଘରୁ ଅଫିସ ଗଲାବେଳେ ପଛରୁ ଡାକି କହେ, ବାପା, ଘରକୁ ଆସିଲା ବେଳେ ମୋ ପାଇଁ ଚକୋଲେଟ ଗୋଟେ ଆଣିବ। ଠିକ ସେମିତି ମୋ ତିତିଲିଟା ମୋ ପାଇଁ ମୋ ସୁନା ଝିଅ ଯିଏ ମୁଁ ବାହାରୁ ଘରକୁ ଫେରିଲା ବେଳେ ମୋ ପାଖକୁ ଦୌଡ଼ି ଆସି କହେ,
ଭାଇ, ଭାଇ, ବେ ବେ ଜିତୁ ଭାଇ, ମୋ ପାଇଁ ଚକୋଲେଟ ଆଣିଛୁ ନା? ଆମେ ଭାଇ ଭଉଣୀ ଦିଟା ହତଭାଗ୍ୟ ଆଜ୍ଞା। ପିଲାଟି ଦିନରୁ ଆମ ମା ନାହିଁ, ଆମକୁ ଛାଡ଼ି ଆରପାରିକୁ ପଳେଇ ଯାଇଛି। ମୋ ଭାଇ ପାଇଁ ମୋ ମା ବାବୁ, ସେ ମୋ ପୁଅ, ତାକୁ ଏତେ ମୋ ଆଖି ଆଗରେ ମାରିଲେ ମୋ ଛାତି ଫାଟି ଯାଉଛି ବାବୁ, ମୋ ଛାତି ଫାଟି ଯାଉଛି।
ଆପଣ ଆମକୁ ନ୍ୟାୟ ଦିଅନ୍ତୁ ବାବୁ, ଆପଣଙ୍କର ଧର୍ମ ହବ, ଆପଣ ଆମକୁ ନ୍ୟାୟ ଦିଅନ୍ତୁ।
ସିଧା କଥା ଶୁଣ, ତମର ନ୍ୟାୟ ଦରକାର ନା ଜୀବନ?
ଆମର ଜୀବନ ଦରକାର, ଆମର ନ୍ୟାୟ ଦରକାର ନାହିଁ। ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ତାହେଲେ ମାତ୍ର ଗୋଟାଏ ରାସ୍ତା, ତୋ ଭାଇକୁ ମାନି ନେବାକୁ ହବ। ତୋର ଏ ଅବସ୍ଥା ପାଇଁ ତୋ ଭାଇ ହିଁ ଦାୟୀ।
ମାରି ଦିଅନ୍ତୁ ପୋଲିସ ବାବୁ, ମାରି ମାରି ମତେ ଜୀବନରୁ ମାରି ଦିଅନ୍ତୁ, ତଥାପି ମୋ ଶବ କହିବ ଦାୟୀ। ମୋ ଜୁଇ ବାଉଁଶ କହିବ ସେଇ ବାଲାଜୀ ମାର୍ଥା ମୋ ଭଉଣୀର ଏମିତି ଅବସ୍ଥା ପାଇଁ ଦାୟୀ। ବାଲାଜୀ
କନଷ୍ଟେବଳ!
ବାଲାଜୀ ମାର୍ଥା।
ଥାନା ଭିତରେ ପୋଲିସ ଉପରକୁ ହାତ ଉଠେଇବ ନାହିଁ। ଶଳାକୁ ଏନକାଉଣ୍ଟର କରିଦେଲେ ବି କିଛି ଫରକ ପଡ଼ିବନି। ତ ଭାଇକି ଦେଖ ଶଳାକୁ କେମିତି ହଂସପାଳ ଷ୍ଟାଇଲରେ ମାଡ଼ ହଉଛି। ତୋର ଭଉଣୀର ଅବସ୍ଥା ପାଇଁ ଦାୟୀ କିଏ?
ବାଲାଜୀ ମାର୍ଥା। ବାଲାଜୀ ମାର୍ଥା।
ତୋ ଭଉଣୀ ବୋହୂକୁ ଆସିକି ଏଟା କରୁଛି କିଏ?
ବାଲାଜୀ ମାର୍ଥା।
କହ, ତୋ ଭଉଣୀକି ବଳାତ୍କାର କରିଛି କିଏ?
ବାଲାଜୀ ମାର୍ଥା।
କହ, କହ, କିଏ ତା ମୁହଁକୁ ଆସିକି ଏଟା
ବାଲାଜୀ ମାର୍ଥା।
କରୁଛି?
ବାଲାଜୀ ମାର୍ଥା, ମନ୍ତ୍ରୀ ପୁଅ।
ଏବେ କହ, କିଏ ବଳାତ୍କାର କରିଛି?
ବାଲାଜୀ ମାର୍ଥା।
କହ, କିଏ ବଳାତ୍କାର କରିଛି? ଏ କହ ବେ, କହ।
ମୋ ଭାଇ, ମୋ ଭାଇ ଜିତୁ ଦାସ ମତେ ବଳାତ୍କାର କରିଛି। ସଜେଇ ଦେଲା।
ନାଇଁ ତିତିଲି, ସେମିତି କହନା ତୁ। ସେମିତି କହିଲେ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ବସତିଆ ଫାଟି ଦି ଫାଳ ହେଇଯିବ।
ତତେ ମୋର ନନ ଭାଇ, ତୁ ଆଉ କିଛି କହନା, ନହେଲେ ତୁ ମୋ ମଲା ମୁହଁ ଦେଖିବୁ।
କହ, ମୂଳରୁ କହ, ଯାହା କହିଲୁ ସବୁ ମୂଳରୁ କହ। ମୁଁ ମୋବାଇଲରେ ରେକର୍ଡିଂ କରିବି। ଏ କନଷ୍ଟେବଲ, ମୋବାଇଲ ରେକର୍ଡିଂ କର। ନେ ନେ, ମୂଳରୁ କହ। ଏ କହ, ଆଉ ଥରେ ମୂଳରୁ କହ। ବେ,
କରିଛି। ଆଲୋ, କଣ କହିଲ ତୁ? ଏ ଅପା, ତୋ ମୁଣ୍ଡ ଖରାପ ହେଇଯାଇନି?
ଶୀଘ୍ର ଏଟାକୁ ଘରକୁ ନେଇଯା, ଏଇଟା ପାଗିଳି ହେଇଯାଇଛି। ପୋଲିସ ବାବୁ, ପୋଲିସ ବାବୁ, ମୋ ଝିଅ ଯାହା କହୁଛି ତା କଥାର କିଛି ସତ୍ୟତା ନାହିଁ ପୋଲିସ ବାବୁ।
ସତ୍ୟତା ଅଛି ଦନେଇ ଦାସ, ସତ୍ୟତା ଅଛି। ଆପଣ ଦେଖୁନାହାନ୍ତି ସମୟ କେତେ ଖରାପ ହେଇଗଲାଣି। ଭାଇ ହେଇ ଭଉଣୀଟାକୁ
ନାଇଁ ନାଇଁ ଆଜ୍ଞା, ମୋ ଅପା ପୁରା ପାଗିଳି ହେଇଯାଇଛି। ଆମ ଏରିଆରେ ତାକୁ ମାଧୁରୀ ଦୀକ୍ଷିତ ବୋଲି କୁହନ୍ତି। ଦେଖୁନାହାନ୍ତି, ତା ଚେହେରାକୁ ଥରେ ଦେଖନ୍ତୁ। ଏମିତି ଅବସ୍ଥା ହେଲା ପରେ କାହାର ମାନସିକ ସ୍ଥିତି ଭଲ ରହିବ ଆପଣ କହୁନାହାନ୍ତି? ତା ମୁଣ୍ଡ ପୁରା ଖରାପ ହେଇଯାଇଛି।
ଠିକ କହିଛ, ଠିକ କହିଛ ତମେ। ତମ ଅପାଙ୍କର ମୁଣ୍ଡ ଖରାପ ହେଇଯାଇଛି। ଆଉ ତାର ମୁଣ୍ଡ ଖରାପ ହବାର ଅନ୍ୟ କାରଣ ଆଉ କେହି ନୁହଁ, ତାର କାରଣ ହଉଛି ତମର ଏଇ ଭାଇ।
ଭାଇ ଭଉଣୀର ସମ୍ପର୍କ ପୂର୍ବରୁ ଯୋଉ ପବିତ୍ର ଶବ୍ଦଟା